ମାନେ ବି ଜାଣିନାହାନ୍ତି କି ମୟୂରଭଞ୍ଜ ମହୋତ୍ସବଟା ମାନେ କେମିତିକା ସେଲିବ୍ରେଟ୍ ହୁଏ, ତ ସେମାନେ ଭିଡ଼ିଓରେ ଦେଖିକି ଜାଣିପାରିବେ କି କେମିତି ହୁଏ।
ବହୁତ ଅନୋଖା, ବହୁତ ନିଆରା, ଗୋଟେ ଅଲଗା ଟାଇପ୍ର ଆଉ। 60 ଟଙ୍କାରେ ବିରିୟାନୀ, 60 ଟଙ୍କାରେ ବାରିପଦାରେ ବିରିୟାନୀ ନେଇକି ଆସିଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉଟ୍ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ସମସ୍ତେ ବି ଭଲରେ ଥିବା, ସମସ୍ତେ ବି ଭଲରେ ଥାଅ। ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବ ଆଉ ମୟୂରଭଞ୍ଜ ମହୋତ୍ସବର ସ୍ପେଶାଲ ହେଉଛି ଆମର କାର୍ନିଭାଲ ରାଲିଟା ହୁଏ। ଆଜି ହେଉଛି ନଭେମ୍ବର 1। ନଭେମ୍ବର 1ରୁ ନଭେମ୍ବର I think 11, 10-11 ଦିନ ସେଇ ଚାଲିବ ମୟୂରଭଞ୍ଜ। 11 ଦିନ କ'ଣ ଲାଷ୍ଟ ଡେଟ୍ ମୋର ମନେ ନାହିଁ। ଆମର ମା କିଚକେଶ୍ୱରୀଙ୍କର ମନ୍ଦିର, ମୟୂରଭଞ୍ଜର ପ୍ରସିଦ୍ଧ କିଚକେଶ୍ୱରୀଙ୍କର ମନ୍ଦିର ହେଉଛି ଷ୍ଟେଜ୍ରେ। ତ ଆପଣ ତ ସବୁ ଦେଖିବା ପାଇଁ ପାଇବେ। ବଟ୍ ସକାଳୁ ସକାଳୁ ମୁଁ ଯେହେତୁ ଚୁଟି କାଟିକି ଆସିଥିଲି, ଆଜି ମୟୂରଭଞ୍ଜ ମହୋତ୍ସବ ସେଥିପାଇଁ ଚୁଟି କାଟିକି ଆସିନଥିଲି। ମୋର 3-4 ଦିନ ପରେ କଲେଜରେ ଗୋଟେ ପ୍ରୋଗ୍ରାମ ବାହାରକୁ ଯାଉଛୁ, ସେଇଟା ଆପଣ ଧୀରେ ଧୀରେ ଆଗକୁ ଯେଉଁ ବ୍ଲଗ୍ ଦେଖିଲେ ଜାଣିପାରିବେ। ବାହାରକୁ କରୁଛୁ ସେଇପାଇଁ ଗୋଟେ ପ୍ରଫେସନାଲ୍ କାମରେ, ମାନେ ଗୋଟେ ଜାଗାକୁ ଯାଉଛୁ ବୋଲି ମୁଁ କାଟି କୁଟାକି ଆସିଥିଲି। ତ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଟାଇମ୍ ହେଲାଣି 2ଟା। କ'ଣ ଖାଉଛି କ'ଣ ଆପଣ ସବୁ ଦେଖିବେ। ଆଉ ରାତିରେ ଆଜି କ'ଣ ହେବ, କେତେ ମଜାମସ୍ତି ହେବ, ସମସ୍ତେ ଦେଖେଇବି, ସେୟାର କରିବି। ମୟୂରଭଞ୍ଜର କିଏ କିଏ ନେତା, ଅଭିନେତା ଯିଏ ବି ଆପଣ ଆସିବେ, ସମସ୍ତଙ୍କୁ ନିହାତି ଦେଖେଇବି ରାଲିରେ। ଆଉ ଭିଡ଼ିଓଟି ବହୁତ ଭଲ ହେବ। ଆଜି ମୟୂରଭଞ୍ଜିଆ ମୁଁ ବୋଲି ନିଜକୁ ବହୁତ ଗର୍ବ ମନେ କରିବି, ଯେହେତୁ ଆମ ମୟୂରଭଞ୍ଜ ରାଲିଟା ହେବ। ତ ଲେଟ୍ ହେବ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ହେବ କ'ଣ ସବୁ ଦେଖେଇବି। ତ let's chicken ଏଇଠି ରେଡ଼ି, ଭାତ ରେଡ଼ି। ଏଇଟା କ'ଣ? ଓଉ ଖଟା ଆଉ ପିଆଜ। ତ ଲେଟ୍ ନକରି ଚାଲନ୍ତୁ, ଜଲ୍ଦି ଜଲ୍ଦି ବାଢ଼ିଦେବା, ତାପରେ କଥା ହେବ ମୟୂରଭଞ୍ଜ ମହୋତ୍ସବ କଥା କ'ଣ ଅଛି କ'ଣ ନାହିଁ। ପୁରା ମୋଟା ମୋଟା ଗ୍ରେଭି, ଝୋଳ କହିଲେ ବି ହେବ ଏଇଟାକୁ। ଏମିତି ଗୋଳାଇବେ ଟିକେ, ଖାଲି ଆଉ ଖଟା ଟିକେ ପକେଇଦେବେ, ତାପରେ ଆକୁ ହାଉ ହାଉ କରି ଖାଇଯିବେ। ଓଉ ରାଇତା, ଦାନ୍ତ ନାହିଁ, କ'ଣ କରିବା, ଛାଡ଼। ମୁଁ ଖାଇସାରିଲା ପରେ ମୁଢ଼ି ଟିକେ ଖିଆ ହେବନି କି? ବାରିପଦିଆ ପରା, ମୟୂରଭଞ୍ଜିଆ ହଉ ଖଟା। ଚୁଟି ଠିକ୍ ସେ ଶୁଖିନି ବୋଲି ଉଦା ଉଦାଳି ଅଛି। ଖାଇସାରିଲା ପରେ କଥା ହେବା ଆଉ, ଠିକ୍ ଅଛି। ଖାଉଥିଲି, ଦେଖିଥିଲି ଚିକେନ୍ ଉପରେ ଲଙ୍କାଟା ଥିଲା, ଦଳି ଦେଇଛି। ବିଶେଷ କରିବେନି, ଫାଟିଲାଣି ମୋର। ଜଳୁଛି ମାନେ ଅଲଗା ପ୍ରକାର। ମୁଁ ଲଙ୍କା ଖାଇବା କି ଲଙ୍କାଟା ଏତେ ରାଗ। ଛାଡ଼, ଏଇଟା ମୁଢ଼ି, ମମି ଟିକେ ମୁଢ଼ି ଦେବୁ ତ। ଭାତ ସରିଲା, ମୁଢ଼ି ଆସି ପହଞ୍ଚିଗଲା। ଆଳୁଟାକୁ ଚକଟିକି ତା ଚୋପାଟାକୁ କାଢ଼ିକି ଚିନି ଦେବା। ଲଙ୍କାଟା ଚକଟି ଦେଇଛି, ଅବସ୍ଥା 12 ବାଜିଗଲାଣି। ଆହା, ମାହାଲା ମାଣ୍ଡା ବାବା, ମାହାଲା ମାଣ୍ଡା,
ମହାଲ ମାଣ୍ଡା ବାବା।
ରାଗଟା ଅଲଗା ପ୍ରକାର ହେଇଛି। ବଢ଼ିଆ ଲାଗୁଛେ। ଗୋଟେ ମୟୂରଭଞ୍ଜ ମହୋତ୍ସବ ଭିଡ଼ିଓଟା ମାଂସ ମୁଢ଼ିରୁ ଷ୍ଟାର୍ଟ ହେଇଯାଇଛି। ତାପରେ ଟାଇମ୍ ହେଲାଣି 2:40। ସବୁ ଖାଇ ଖୁଆକି ରୁମ୍କୁ ଆସିଗଲି। ମାନେ ଖାଇ ଖୁଆ ସାରିଲିଣି କେତେବେଳୁ, ରୁମ୍କୁ ବି ଆସିସାରିଲି। ମୁଁ ଏବେ ଭିଡ଼ିଓଟା କଣ୍ଟିନ୍ୟୁ କଲି। ମୁଁ କହିଲି ଖାଇ ଖୁଆ ସାରି ତ ଆସିସାରିଲିଣି। ତ ରାତିରେ ଯେଉଁ ମୋର ଦାନ୍ତଟା ଯେଉଁ ନାହିଁ, ସେଇଟା ଲଗେଇକି ମୁଁ ତ ନିହାତି ଯିବି। ବଟ୍ ଏବେ ଯେହେତୁ ସବୁବେଳେ ଲଗେଇବା ପାଇଁ ଭଲ ଲାଗୁନି, ଖୋଲି ଦେଇଛି। ତ ହଁ, ମୁଁ 2:30 ଏମିତି ହେଲାଣି କହିଲି, ସେ 4ଟା ପାଖାପାଖି, ତ ସେଠି 3ଟା ଦେଇଛନ୍ତି ଟାଇମ୍, ବାକି 4ଟା 4:30 ବେଳକୁ ଷ୍ଟାର୍ଟ ହେବ। ଭଲସେ ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଯିବା ଆଉ, ଠିକ୍ ଅଛି, ସେଠି ଦେଖା ହେବା ଡାଇରେକ୍ଟ। ତ ଟାଇମ୍ ହେଲାଣି ପାଖାପାଖି 3:40। ତାପରେ ମୁଁ ପୁରା ରେଡ଼ି ସେଡ଼ି ହେଇଗଲି। ରେଡ଼ି ମାନେ କ'ଣ, ସାର୍ଟ ଗୋଟେ ପିନ୍ଧିଦେଇଛି, ତ ମୋର ରାଉ ସାହେବ ଗାମୁଛା ଗୋଟେ ପକେଇ ଦେଇଛି। ଆକ୍ଚୁଆଲି ମୋତେ ଗୋଟେ ଭଲ ଲାଗେ ପକେଇବା ପାଇଁ, କ'ଣ ପାଇଁ ଜାଣିନି, ଭଲ ଲାଗେ। ଆଉ ତଳେ ବ୍ଲାକ୍ ପ୍ୟାଣ୍ଟ। ତ ଟାଇମ୍ ହେଲାଣି 3:40। ତ ମୁଁ ଯିବି କାହା ସାଙ୍ଗରେ କହିଦେଉଛି। ତ ମୋର ଗୋଟେ ଛୋଟ ଭାଇଟା ଶ୍ରେୟାଂଶୁ ପ୍ରଧାନ, ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଶ୍ରେୟାଂଶୁ ପ୍ରଧାନ ନାମରେ। ସେ ଆମର ରିଲ୍ସ ବଢ଼ିଆ କରେ।
ଆଉ ତା ସାଙ୍ଗରେ ମୋର ଭିଡ଼ିଓ ହେଇଥିଲା, ବ୍ଲଗ୍ ହେଇଥିଲା 6 ମାସ ତଳେ। ଏଇନା ପର୍ଯ୍ୟନ୍ତ ବ୍ଲଗ୍ଟା ପୋଷ୍ଟ ହେଇନି, ଆଗକୁ ପୋଷ୍ଟ ହେବ ନିହାତି ବ୍ଲଗ୍ଟା। ଆମେ ମୋଟୋ ବ୍ଲଗ୍ରେ ଗୋଟେ ଯାଇଥିଲୁ କୁଆଡ଼େ, ସେଟା ଆପଣ ପରେ ଦେଖିବେ କେବେ ପୋଷ୍ଟ କଲେ। ତ ସିଏ ଆସୁଛି କହିଲା, ତା ସାଙ୍ଗରେ ମୁଁ କଥା ହେଉଥିଲି। ତ ଆମର ସିଏ ଆସିଲେ ଆମେ ଯିବା, ଠିକ୍ ଅଛି? ଆଉ ଟିକେ ପରେ ତ ରେଡ଼ି ହେଇଛି, ତାପରେ ଯିବା। ଆଉ ଆଜି ମୟୂରଭଞ୍ଜ ମହୋତ୍ସବରେ ମଜା ମସ୍ତି କେତେ କ'ଣ ନାଚ ଗୀତ ଆପଣ ସବୁ ଦେଖିବା ପାଇବେ। ଆମର କେତେ ପ୍ରକାର ଧୁମସା ମାଦଳ, କେତେ କ'ଣ ବାଜିବା ଅଛି, କେତେ ମଜା ମସ୍ତି ଆପଣ ସବୁ ଦେଖିବେ, ଠିକ୍ ଅଛି? ଆଉ ଲେଟ୍ ନ କରି ଚାଲନ୍ତୁ, ଡାଇରେକ୍ଟ ସେ ଆସିଲା ପରେ ଦେଖାଉଛି। ତ ବାହାରି ଆସିଛି, ଯେମିତି କହୁଥିଲି, ଆମର ଶ୍ରେୟାଂଶୁ ସାଙ୍ଗରେ ଯାଉଛୁ ମୁଁ ଏବେ। ତ ଏଇ ସାମ୍ନାରେ ଆମର ଚାଲିଛି, ରେଡ଼ି ହେଉଛି।
ଲୋକମାନେ କି ଆସିନାହାନ୍ତି, ହେଲେ ବି ଆସିବେ ଆକୁ ଆଉ ବ୍ଲଗ୍ରେ ସବୁ ଦେଖିବେ କେମିତି କ'ଣ ହେଉଛି ମୟୂରଭଞ୍ଜ ମହୋତ୍ସବ ତ ମୟୂରଭଞ୍ଜ।
ଆଦିବାସୀ ନୃତ୍ୟଟା ବି ଏଇନା ଆମର ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ଆଗକୁ କେମିତି କ'ଣ ହେଉଛି, ବହୁତ ମଜା ମସ୍ତି ହେବ, ଚାଲନ୍ତୁ। ଟାଇମ୍ ହେଲାଣି ପାଖାପାଖି 3ଟା 54, ଷ୍ଟାର୍ଟ ହେଇଗଲାଣି। ଆଦିବାସୀ ନୃତ୍ୟ ବି ଚାଲିଛି ଆମ ଜଗନ୍ନାଥ ମନ୍ଦିର ସାମ୍ନାରେ। ଏଠି ଲୋକମାନେ ସବୁ ଆସିକି ଅଛନ୍ତି।
ହ୍ୟାଲୋ, ଆଉ ଟିକେ ବଢ଼ାଅ ଭଲ୍ୟୁମ୍ ଭାଇ। ହ୍ୟାଲୋ, ଅଳ୍ପ ଟିକେ, ବେଶ ଅଳ୍ପ ଟିକେ। Hello, hello, hello.
Mayurbhanj ମହୋତ୍ସବଟା ଯେହେତୁ ଷ୍ଟାର୍ଟ ହେଉଛି ଆମର ଜଗନ୍ନାଥ ମନ୍ଦିର ପାଖରୁ, ତ ଗାଡ଼ିଟା ନେଇକି ଥଣ୍ଡା ଆମେ ସବୁଆଡ଼େ ନେଇକି ଯାଇହେବ, ଚାଲି ଚାଲି ତ ବୁଲିବା। ତ ଗାଡ଼ିଟା ଆମେ ଚୋବି ଇଣ୍ଡିଆ ପାଖରେ ରଖିଦେଇକି ଏବେ ଯାଉଛେ ସେଠୁ। ଚାଲ ଯିବା।
ଆଉ ଯେଉଁମାନେ ବି ଜାଣିନାହାନ୍ତି କି ମୟୂରଭଞ୍ଜ ମହୋତ୍ସବଟା ମାନେ କେମିତିକା ସେଲିବ୍ରେଟ୍ ହୁଏ, ତ ସେମାନେ ଭିଡ଼ିଓରେ ଦେଖିକି ଜାଣିପାରିବେ କି କେମିତି
ବହୁତ ଅନୋଖା, ବହୁତ ନିଆରା, ଗୋଟେ ଅଲଗା ଟାଇପ୍ର। ଆଉ କେଉଁଠି ବି ଏଇଟା ହୁଏନି। ଏଇଟା ଆମର ମୟୂରଭଞ୍ଜ ମହୋତ୍ସବ ଆମ ବାରିପଦା ମୟୂରଭଞ୍ଜରେ ହିଁ ହୁଏ।
ହୁଏ, ଉତ୍ସବ
ହୁଏ, ଅଲଗା ଟାଇପ୍ର, ହଁ।
ସେଟା ହେଲା ଡିଫରେନ୍ସ ଅଛି ଟିକେ।
ମୟୂରଭଞ୍ଜ ଷ୍ଟାଇଲ୍ର ଆଉ।
ଆମେ ଆସିକି ଫାଇନାଲି ପହଞ୍ଚିଗଲେ ଯେଉଁଠି ଆମର ହେଉଛି ମେଳା, ମାନେ ମୟୂରଭଞ୍ଜ ମହୋତ୍ସବ। ଷ୍ଟେଜ୍ ତିଆରି ହେଇନି ଆଜି, ଯେହେତୁ ଉଦଯାପନୀ ଟିକେ ଲେଟ୍ ହେଇଛି ମୋତେ ଯାହା ଲାଗୁଛି। ଆଉ କିଛି ଦିନ, କିଛି ଘଣ୍ଟା ଭିତରେ ତିଆରି ହେଇଯିବ। ଲାଇଟ୍ଟା ବି ତ ଉପରକୁ ଉଠୁଛି। ଆଉ କିଚକେଶ୍ୱରୀ ମନ୍ଦିର ଏଥର ହେଇଛି। ଚାଲ ଦେଖିବା, ଟିକେ ପାଖକୁ ଯିବା, ଦେଖିବା। ଆଉ ଚାରିଆଡ଼େ ବାରିପଦାର ଏଠି ଆମର ଯେଉଁ ହେଉଛି ମୟୂରଭଞ୍ଜ ମହୋତ୍ସବ ଷ୍ଟଲ୍ ପଡ଼ିଛି। ଏ କ୍ୟାଟରିଂରୁ ଗୋଟେ ସୁପ୍ ଆଣିଲି, ଚିକେନ୍ ସୁପ୍ 30 ଟଙ୍କା। କ୍ୱାଣ୍ଟିଟି ଭଲ, କିନ୍ତୁ ଟେଷ୍ଟ ସେମିତି ଆଉ ଠିକ୍ ଠାକ୍। ତ ଆପଣମାନେ ତ ମୟୂରଭଞ୍ଜ ମହୋତ୍ସବ ଦେଖିଲେ, ମୟୂରଭଞ୍ଜର ଷ୍ଟେଜ୍, ମୟୂରଭଞ୍ଜ ମହୋତ୍ସବର ଷ୍ଟେଜ୍ ବି ଦେଖିଲେ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସେଇଠି ସୁପ୍ ଫୁପ୍ ପିଇଲି, ଭଲ ଲାଗିଲା। ସୁପ୍ ଟେଷ୍ଟି ଥିଲା, ଠିକ୍ ଠାକ୍ ଥିଲା। 30 ଟଙ୍କାରେ ବେଶୀ ବି ଏକ୍ସପେକ୍ଟ କରିବା ନାହିଁ। କ୍ୱାଣ୍ଟିଟି ବହୁତ ଥିଲା। ଚିକେନ୍ ଯଦି ଆଉ ଟିକେ ପଡ଼ିଥାନ୍ତା, ଆହୁରି ଭଲ ହେଇଥାନ୍ତା। ତ ମୁଁ ନେଇକି ଆସିଛି। ଆସିଲା ବେଳେ ଆଗେ ମୁଁ ଖାଇଥାନ୍ତେ ବିରିୟାନୀ। 60 ଟଙ୍କାରେ ବିରିୟାନୀ, 60 ଟଙ୍କାରେ ବାରିପଦାରେ ବିରିୟାନୀ ନେଇକି ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ 60 ଟଙ୍କାରେ। ଆକ୍ଚୁଆଲି ସେ କହିଲେ 4 ବର୍ଷ ହେଲାଣି ଦୋକାନ, ବାକି ମୁଁ ଜାଣିନି ଆମ ଘର ପାଖରେ। ତ ନେଇକି ଆସିଛି, ଖାଏ। ଯଦି ଭଲ ଲାଗିଲା, ଟେଷ୍ଟ ଭଲ ଲାଗିବ ବୋଲି ତ ଦେଖାହେଉଛି, ମୁଁ ନିହାତି ଦେଖେଇବି। ତାକୁ କ୍ୱାଣ୍ଟିଟି ଦେଖାଉଛି 60 ଟଙ୍କାରେ। ଖାଇବା କେମିତି ଲାଗୁଛି ଦେଖିବା। 60 ଟଙ୍କାରେ ବିରିୟାନୀ ଏତିକି, ତା ସାଙ୍ଗରେ କଚମ୍ବର। ମୋତେ ଲାଗୁଛି କ୍ୱାଣ୍ଟିଟି ଠିକ୍ ଅଛି, କାଢ଼ିକି ଦେଖିବା। ଆଉ 60 ଟଙ୍କାର ବିରିୟାନୀ ରେଡ଼ି। ମୋତେ ବିଶ୍ୱାସ ହେଉନି 60 ଟଙ୍କାରେ ବାରିପଦାରେ ବିରିୟାନୀ ମିଳୁଛି। ଏଇଟା ବଡ଼ ଚିକେନ୍ ପିସ୍ ଗୋଟେ, ଦୁଇଟା ଚିକେନ୍ ପିସ୍ ଦେଉଛନ୍ତି, ତା ସାଙ୍ଗରେ କୋଲକାତା ଷ୍ଟାଇଲ୍ର ଆଳୁ। ବୋଧେ କୋଲକାତା ଷ୍ଟାଇଲ୍ ବିରିୟାନୀ ବୋଧେ ବନାଉଛନ୍ତି, କିନ୍ତୁ ରାଇସ୍ରେ କିଛି କମ୍ପ୍ରମାଇଜ୍ ନା, ରାଇସ୍ ତ ପୁରା ବିରିୟାନୀ ରାଇସ୍ ହିଁ ଅଛି। ଆଉ ଏଇଟା ରାଇତା। ଚାଲ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆପଣ କହିଲେ ଲୋକେସନ୍ ଯାଇକି ନିହାତି ଖାଇବା, ଟ୍ରାଏ କରିବା, ଦେଖିବା। ଚାଲ ଖାଇବା। ବିରିୟାନୀର ଫାଷ୍ଟ ବାଇଟ୍ ନେବା, ଦେଖିବା କେମିତି ଲାଗୁଛି। 60 ଟଙ୍କାର ବିରିୟାନୀ କେମିତି ଲାଗୁଛି ଦେଖିବା। ଟେଷ୍ଟି ଅଛି।
ଇଏ ଭଳିଆ ବାସୁଛି ଲୋ। କେତକୀ ଫୁଲ ଭଳିଆ।
ଏ ଗୋଟା ମସଲାର ଫୁଲଟା ଟିକେ ଅଧିକା ପଡ଼ିଛି, ଭଲ ଲାଗୁଛି। 60 ଟଙ୍କା ଦେଖନ୍ତୁ, ଦୁଇ ପିସ୍ ଚିକେନ୍, ଆଳୁ ଗୋଟେ।
ନାଇଁ।
ଭଲ ବାସୁଛି ନା ଖରାପ ବାସୁଛି?
ଭଲ ବାସୁଛି, କେତକୀ ଫୁଲ ଭଳିଆ। ସେଇଟା ଅଲଗା ବାସେ।
କେଉଡ଼ା ଏସେନ୍ସଟା ବେଶୀ ପଡ଼ିଛି କି?
ଏ କେଉଡ଼ା ନୁହଁ ଏଇଟା।
ଏ ଯୋଉ ଗୋଟା ମସଲାର ଫୁଲଟା, ସେଇଟା ଅଧିକା ପଡ଼ିଛି।
ନା, ସେଟା ତା ବାସ୍ନା ନୁହଁ।
ହୁଁ, ଭଲ ଲାଗୁଛି।
ନେ, କୋଉଠୁ ଆଣିଛୁ ସେଟା?
60 ଟଙ୍କା ଆଉ।
ଆଚ୍ଛା, କୋଉଠୁ?
ଅନେଷ୍ଟ ରିଭ୍ୟୁ, ସିରିୟସଲି କହୁଛି, ବହୁତ ଟେଷ୍ଟି ହେଇଛି। 60 ଟଙ୍କାରେ ବିଶ୍ୱାସ କରିବନି ଏତେ ଟେଷ୍ଟି ବିରିୟାନୀ, ବଢ଼ିଆ ଲାଗୁଛି। ଚିକେନଟା ବି ବଢ଼ିଆ, ଏତେ ବଢ଼ିଆ ମ୍ୟାରିନେଟ୍ ହେଇଛି, ମସଲା ଫସଲା ଲାଗିଛି। ଭାଇ, ମଜା ଆସିଗଲା। ଫାଷ୍ଟ ବାଇଟ୍ ଖାଇକି ମଜା ଆସିଲା, ବଢ଼ିଆ ଲାଗୁଛି, ସିରିୟସଲି ଭଲ ଲାଗୁଛି। ମୁଁ ଲୋକେସନଟା କହୁଛି ଖାଇସାରିଲା ପରେ। ଓ ସକାଳର ଚିକେନ୍ ଟିକେ ଥିଲା, ମମି ଆଣିକି ଦେଇଦେଲା, ତ ଖାଇଦେବା। ଆହୁରି ଚାର ଚାନ୍ଦ ଲାଗିଗଲା ବିରିୟାନୀରେ। ଆଳୁ ଟିକେ ଚକଟି ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ନାଇଁ, ସିରିୟସଲି ଭଲ ଲାଗୁଛି। ମୟୂରଭଞ୍ଜ ମହୋତ୍ସବ ନାଚି ସାରିକି 60 ଟଙ୍କାରେ ବିରିୟାନୀ ଖାଇକି ମଜା ଆସିଗଲା। ଆଳୁଟା ଯେଉଁ ଗୋଳେଇ ଖାଇଲେ ଦେଖା କେମିତି ଲାଗୁଛି। ସିରିୟସଲି ମଜା ଆସିଗଲା, ବହୁତ ଟେଷ୍ଟି ହେଇଛି। ଆଉ ତାକୁ ପଚାରିଲେ, ମୁଁ କହିଲି ଯଦି ଯିଏ ଏକ୍ସଟ୍ରା ରାଇସ୍ ଯଦି ଯିଏ ନେବେ ନା, ଏକ୍ସଟ୍ରା ରାଇସ୍ ମାନେ ଗୋଟେ ଚଟୁ ରାଇସ୍ ଆଉ ଗୋଟେ ପିସ୍ ଯଦି ଯିଏ ନେବେ ଚିକେନ୍ ସାଙ୍ଗରେ, ତାହେଲେ 30 ଟଙ୍କା ଏକ୍ସଟ୍ରା। ମାନେ 90 ଟଙ୍କାରେ ତିନି ପିସ୍ ଚିକେନ୍ ଆଉ ଆଳୁ ଗୋଟେ, ରାଇସ୍ ୟାର ଟିକେ ଅଧିକା। ଆଉ ଯଦି ଆପଣ 60 ଟଙ୍କା ବାଲା ନେବେ, ତାହେଲେ ତ ଏତିକି ଆଉ କ୍ୱାଣ୍ଟିଟି। ଜଣେ ଖାଇଲେ 60 ଟଙ୍କାରେ ପେଟ ପୁରିବା ଦରକାର ନାହିଁ କିଛି ଅଧିକା। ଯଦି ଜଣେ ମୋ ଭଳିଆ ଲୋକ ପାଇଁ ଯଦି ଅଧିକା ଦରକାର ହେଇପାରେ, କିନ୍ତୁ ମୁଁ ବି ଖାଇଲେ ପେଟ ପୁରିଯିବ। ଠିକ୍ ଅଛି। 60 ଟଙ୍କା ବିରିୟାନୀ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ 60 ଟଙ୍କାର ବିରିୟାନୀ, ମଜା ଆସିଗଲା ସିରିୟସଲି। 60 ଟଙ୍କା କେମିତି କରୁଛନ୍ତି ଭାଇ, ତାଙ୍କୁ ହ୍ୟାଟ୍ସ ଅପ୍। ଯେହେତୁ ଘରର ଟିକେ ଚିକେନ୍ ଥିଲା, ମମି ରୁଟି ଗୋଟେ ଆଣିକି ଦେଲା, କହିଲେ ରୁଟି ଗୋଟେ ଖାଇଦେ ଚିକେନ୍ ସାଙ୍ଗରେ। ଏଇ ତପି ଆଉ ଆଜି ଖାଇବା ମଜା ଆସିଗଲା। 60 ଟଙ୍କାରେ ବିରିୟାନୀ ଖାଇ ସିରିୟସଲି ମଜା ଆସିଗଲା, ଘର ଚିକେନ୍। ଲୋକେସନଟା ଏଇନା କହିଦେବି, କହିଦେଉଛି। ବାରିପଦାର ରକ୍ସି ସିନେମା ହଲ୍ ରୋଡ଼ରେ ଥିବା, ରକ୍ସି ରୋଡ଼ରେ ଥିବା ମହାଲକ୍ଷ୍ମୀ ସେଲୁନ୍ ଯେଉଁ ଅଛି, ମହାଲକ୍ଷ୍ମୀ ସେଲୁନ୍ର ପୁରା ଲେଫ୍ଟ ସାଇଡ଼୍ରେ, ମହାଲକ୍ଷ୍ମୀ ସେଲୁନ୍ର ପୁରା ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ବଡ଼ ବଡ଼ ଅକ୍ଷର, 60 ଟଙ୍କାରେ ଦମ୍ ବିରିୟାନୀ। ବଡ଼ ବଡ଼ ଅକ୍ଷର ଲେଖା ହେଇଛି 60 ଟଙ୍କାରେ ଦମ୍ ବିରିୟାନୀ, ବାରିପଦାର ରକ୍ସି ରୋଡ଼ରେ ଥିବା ମହାଲକ୍ଷ୍ମୀ ସେଲୁନ୍ର ସାଇଡ଼୍ରେ। ଯାଆନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଆଜିକାର ଭିଡ଼ିଓଟା ଆପଣ କେମିତି କ'ଣ ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ, ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ସେୟାର କରନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଇଛି, ବଟ୍ ଆଡ଼ଜଷ୍ଟ ଟିକେ କରିଦିଅନ୍ତୁ। ବହୁତ ବଢ଼ିଆ ହେଇଥିବ ବୋଲି ଭାବୁଛି। ତ ବେଶୀ ଆଉ କିଛି ବକର ବକର କରିବିନି, ଚାଲନ୍ତୁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ next video. Till then, take care, bye bye, ରହିଲି, ଜୟ ଜଗନ୍ନାଥ।